ଭୋଟ ଗଣତିରେ ନୂଆ ନିୟମ। ପୋଷ୍ଟାଲ ବାଲାଟ ଗଣତି ନ ସରିବା ଯାଏ ଇଭିଏମ୍ ଗଣତି ରୋକାଯିବ। ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଜାରି ହୋଇଛି। ବିହାର ବିଧାନସଭା ନିର୍ବାଚନ 2025 ପାଇଁ ଭୋଟ ଗଣତି ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ନୂଆ ନିୟମ ଅନୁଯାୟୀ ଯେଉଁ କେନ୍ଦ୍ରରେ ପୋଷ୍ଟାଲ ବାଲାଟ ଗଣତି ଚାଲିଥିବ, ସେଠାରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ଏବଂ ଭିଭିପିଏଟିର ଶେଷ ରାଉଣ୍ଡ ଗଣତି ତା ପୂର୍ବରୁ ଆରମ୍ଭ ହେବ ନାହିଁ। ସମସ୍ତ ପୋଷ୍ଟାଲ ବାଲାଟ ଗଣତି ସରିବା ପରେ ହିଁ ଇଭିଏମ୍ ଗଣତି ପ୍ରକ୍ରିୟା ଶେଷ କରାଯିବ। ଏହି ପରିବର୍ତ୍ତନ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ କରାଯାଇଛି ବୋଲି କମିଶନ କହିଛନ୍ତି। ପୂର୍ବରୁ ଭୋଟ ଗଣତି ଦିନ ସକାଳ 8ଟାରେ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହେଉଥିଲା। 8:30ରେ ଇଭିଏମ୍ ଗଣତି ଚାଲୁ ହେଉଥିଲା। କିନ୍ତୁ ପୋଷ୍ଟାଲ ବାଲାଟ ଗଣତି ସମ୍ପୂର୍ଣ୍ଣ ହେବା ପୂର୍ବରୁ ଇଭିଏମ୍ ଗଣତି ଆଗେଇ ଯାଉଥିବାରୁ ଫଳାଫଳ ଶୀଘ୍ର ଘୋଷଣା ହେଉଥିଲା। ଏବେ ନୂଆ ନିୟମରେ ଯଦି ପୋଷ୍ଟାଲ ବାଲାଟ ଗଣତିରେ ବିଳମ୍ବ ହୁଏ, ତେବେ ଇଭିଏମ୍ ଗଣତିକୁ ଅଟକାଇ ରଖାଯିବ। ଏହାର ମୁଖ୍ୟ କାରଣ ହେଉଛି ପୋଷ୍ଟାଲ ବାଲାଟର ସଂଖ୍ୟା ବୃଦ୍ଧି। 85 ବର୍ଷରୁ ଅଧିକ ବୟସ୍କ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହୋମ୍ ଭୋଟିଂ ସୁବିଧା ଯୋଗୁଁ ଏହାର ସଂଖ୍ୟା ବଢ଼ିଛି। ଏହି ନୂଆ ନିୟମ ପ୍ରଥମେ ବିହାର ବିଧାନସଭା ନିର୍ବାଚନ 2025ରେ ଲାଗୁ ହେବ। ଏହା ନିର୍ବାଚନ କମିଶନଙ୍କର ଗତ 6 ମାସରେ କରାଯାଇଥିବା 30ତମ ସୁଧାର ଅଟେ। ପୂର୍ବରୁ ଅନ୍ୟ ଏକ ସୁଧାର ପ୍ରକ୍ରିୟାରେ ନିର୍ବାଚନ କମିଶନ ଇଭିଏମ୍ ବାଲାଟ ପେପରରେ ରଙ୍ଗୀନ ଫଟୋ ଏବଂ ବଡ଼ ସିରିଆଲ ନମ୍ବର ରଖାଯିବାକୁ ନିଷ୍ପତ୍ତି ନେଇଛନ୍ତି।